ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡା ପଞ୍ଚାୟତର ତୋଟାପଡାରେ ରଘୁନାଥଜୀଉ ମନ୍ଦିର ଅମୃତ ସରୋବରର ଭୂମି ପୂଜନ ଉତ୍ସବ ଖନନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆଜି ଠାକୁରଙ୍କ ଚନ୍ଦନ ଯାତ୍ରା ନିମନ୍ତେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅମୃତ ସରୋବରର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନିକା ରାଜାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସରୋଜ କୁମାର ଦୀକ୍ଷିତ ଓ ତୋଟାପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ଏଡିଇଓ ଶ୍ରୀମତୀ ସୁଲତା ପଣ୍ଡା ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଉତ୍ସବଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଘୁନାଥଜୀଉ ବିକାଶ ମଞ୍ଚର ସଭ୍ୟ ସଭ୍ୟା ତଥା ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ଭୋଗର ଆୟୋଜନ କରାଯାଇଥିଲା। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜଙ୍କର ବଡ଼ ଆଖଡ଼ା ମନ୍ଦିର ଗସ୍ତ ତଥା ବିଜେପିର ଯୁବନେତା ମିତ୍ରଭାନୁ ଦାସ ଅଗସ୍ତି ଭାଇଙ୍କ ପ୍ରଚେଷ୍ଟାରେ ତୋଟାପଡ଼ା ବଡ଼ ଆଖଡ଼ାରେ ଅମୃତ ସରୋବରର ଭୂମିପୂଜନ ଭକ୍ତମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ସେମାନଙ୍କର ଆଶା ଓ ବିଶ୍ୱାସ, ଖୁବ୍ କମ୍ ଦିନ ମଧ୍ୟରେ ମନ୍ଦିରର କାର୍ଯ୍ୟ ଶେଷ ହେବା ସହିତ ସଂସ୍କୃତି ଏବଂ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜକୁ କୃତଜ୍ଞତା ଜିଜ୍ଞାସା କରିବା ସହିତ ଜଗନ୍ନାଥଙ୍କ ବିଜେସ୍ଥଳୀର ଉନ୍ନତିକରଣ ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି।
ମୁଁ ପଞ୍ଜାବ ଷ୍ଟେଟ୍ ରହୁଛି। ଆଜି 40 ବର୍ଷ ପରେ ଇତିହାସ ଦେଖିନି ଆସିକି। ଆସିଲା ପରେ ମନ୍ଦିରର କିଛି ନାହିଁ, ଜାଗା ବାଡ଼ି ଉପରେ ସବୁ ଏମିତିକା ସବୁ ସିଷ୍ଟମ୍ ହେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ରଜା ହଉ, ପ୍ରଜା ହଉ, ସଜା ହଉ, ସମସ୍ତେ ମିଶିକି ଏକୁ ସହଯୋଗ କରୁଛନ୍ତି। ଆଉ ଇଏ 2000 ବର୍ଷର ମନ୍ଦିର। ଆଜି ସମୁଦ୍ର କେବଳ ଅଟକିଛି କେବଳ ଏଇଥିପାଇଁ, ଇଏ ରଘୁଆ ସକାଶେ। ନହେଲେ ଇଏ ଏରିଆ କେଉଁ ଦିନ ସବୁ ଶୁଖିକି ପ୍ରଳୟ ହେଇଥାଏ। କିନ୍ତୁ ଆଜି ଏ ରଘୁନାଥଙ୍କର ବିଭିନ୍ନ ପ୍ରକାର ହଜାର ହଜାର ଲୋକ ୟା ଉପରେ ଚଳୁଛନ୍ତି। କିନ୍ତୁ ଆଜି ମନ୍ଦିରର କୌଣସି ତାର ଦେଶ ନାହିଁ, ଭାଷା ନାହିଁ, କିଛି ନାହିଁ, ଯେଉଁକି ତାଇ ସେଇଥିପାଇଁ ଦୁଃଖ। ଆଉ ଆମେ ଚାହୁଁଛୁ କିନ୍ତୁ ହେ ପ୍ରଭୁ, ତାଙ୍କର ଚନ୍ଦନ ଚାପ ହେଉଛି, ବିଭିନ୍ନ ପ୍ରକାର 12 ମାସରେ 13 ଲୀଳା ଚାଲିଛି ତାଙ୍କର। ଗ୍ରାମବାସୀ, ପଞ୍ଚାୟତ, ରାଜା, ପ୍ରଜା ସମସ୍ତେ ମିଶିକି ସହଯୋଗ ହେଇ ଏକୁ ଏମିତି ଗୋଟେ ଇଣ୍ଟରନ୍ୟାସନାଲକୁ ନେଇଯିବା, ଯାହାଦ୍ୱାରା କି ୟାଙ୍କ ନାଁ ରଘୁନାଥ ନି, ଇଏ ହେଉଛନ୍ତି ଆମର ଧାମରା ଏପଟର ଆମର ଗୋଟେ ଇଣ୍ଟର ମାନସରୋବର, ଯେଉଁଟାକୁ ଆମର ଆଜି ଆମେ ମାନେ ସମସ୍ତେ ଭାଇମାନେ ମିଶିକି ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ପଡ଼ିଆ ହେବ, ଫିଲ୍ଡ ହେବ, ଆଉ କିଛି ଗଛପତ୍ର ଲଗା ହେଇକି ମାନେ ଅତି ସୁନ୍ଦର ହେବ। ଆଉ ସମସ୍ତେ ମିଶିକି ଆଉ ସେଇଟାକୁ ଆପଣ କରିଛନ୍ତି। ବାକି ଆମର ଆସିଥିଲେ ଏମ୍ଏଲ୍ ସାହେବ ଆସିଥିଲେ, କିଛି ଆଜ୍ଞା।
ମନ୍ତ୍ରୀ ଆସିଥିଲେ, କୁହନ୍ତୁ।
ଆଉ ସେ ଏକ ହେଇକି ତାକୁ ଆମେ ନିର୍ମାଣ।
ରଘୁନାଥ ଜୀଉ ବିକାଶ ମଞ୍ଚର ଜଣେ ସାଧାରଣ ସଦସ୍ୟ।
କ'ଣ?
ଆଉ ମନ୍ତ୍ରୀ ମହୋଦୟ ଶ୍ରୀମାନ ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କର ଗସ୍ତ ପରେ ତାଙ୍କର ଏଇଟା ହେଉଛି ପ୍ରଥମ ହେଉଛି ଅନୁଦାନ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆମର 1 ଏକର ପରିମିତ ଜାଗାରେ ଅମୃତ ସରୋବର ହେଉଛି ପ୍ରଥମ ପର୍ଯ୍ୟାୟରେ ହେଉଛି ଖନନ କରାଯିବ ଏବଂ ତାପରେ ତାର ଯେଉଁ ପରିବେଶର ଅନୁଯାୟୀ ପାର୍କ ଇତ୍ୟାଦି ଆମର ସବୁ ତିଆରି କରାଯିବ। ଏବଂ ଏଥିସହିତ ଯେଉଁ ମନ୍ଦିରର ଯେଉଁ ଆମକୁ କହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, ମନ୍ଦିର କେମିତି ସମ୍ପୂର୍ଣ୍ଣ ହେବ, ତାର DPR 3 କୋଟି ଟଙ୍କା ବ୍ୟୟ ଅଟକଳରେ ଆମେ DPR ମଧ୍ୟ ତାଙ୍କୁ ପ୍ରଦାନ କରିଛୁ ଏବଂ ସେ ଖୁବ୍ ଶୀଘ୍ର ସେ ଆମ ମନ୍ଦିର କାର୍ଯ୍ୟ ମଧ୍ୟ ହେଉଛି ଆରମ୍ଭ ହେବ। ଏବଂ ଏଠି ଯେଉଁ ରଘୁନାଥ ଜୀଉ ବିକାଶ ମଞ୍ଚ ଏବଂ ଆମର ଯେଉଁ ଆଖପାଖର ଯେଉଁ ସମସ୍ତ ଗ୍ରାମବାସୀ ରହିଲେ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଦ୍ୱାରା ମନ୍ଦିର ବର୍ତ୍ତମାନ ଆଗେଇ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିନ୍ତ ମନ୍ଦିର ପୂର୍ଣ୍ଣାଙ୍ଗ ହେଲେ ଏଇ ଅଞ୍ଚଳର ଏଇଟା ଏକ ପ୍ରସିଦ୍ଧ ତୀର୍ଥ ରୂପେ ଖ୍ୟାତି ଲାଭ କରିବ।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।